ପୁରୀ ଭଳି ଏକ ପବିତ୍ର ପୀଠରେ ମହାପ୍ରସାଦକୁ ଅସମ୍ମାନ କରାଯାଇଥିବା ଭଳି ଘଟଣା ଦେଖିବାକୁ ମିଳିଛି, ଯାହା ଏବେ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମହାପ୍ରସାଦକୁ ଏପରି ଅପମାନକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ଦେଖିବାକୁ ମିଳୁଛି। ପୁରୀ ଭଳି ସହରରେ ମହାପ୍ରଭୁଙ୍କ ଅନ୍ନ ପ୍ରସାଦକୁ ନେଇ ଏଭଳି ଅବମାନନା କାହିଁକି? ଭିଡିଓରେ ଦେଖିବାକୁ ମିଳୁଛି କି ପୁରୀରେ ଏକ ତାରକା ହୋଟେଲ ଡାଇନିଂରେ କିଛି ପର୍ଯ୍ୟଟକ ବସି ମହାପ୍ରସାଦ ସେବନ କରୁଥିବା ଦେଖାଯାଇଛି ଏବଂ ଏହି ମହାପ୍ରସାଦକୁ ଅସମ୍ମାନ ବୋଲି ଚର୍ଚ୍ଚା ହେଉଛି। କୋଟି କୋଟି ହିନ୍ଦୁଙ୍କ ଭାବାବେଗ ସହ ଜଡ଼ିତ ମହାପ୍ରଭୁଙ୍କ ମହାପ୍ରସାଦ ଦୁର୍ମୂଲ୍ୟ ହୋଇଥିବା ବେଳେ ଏଭଳି କାର୍ଯ୍ୟ ନିନ୍ଦନୀୟ ବୋଲି ମତ ପ୍ରକାଶ ପାଇଛି। ଡାଇନିଂରେ ବସି ଖାଉଥିବା ପର୍ଯ୍ୟଟକ ହେଉଛନ୍ତି ଓଡ଼ିଆ। ଓଡ଼ିଆ ହୋଇ କିପରି ମହାପ୍ରଭୁଙ୍କ ମହାପ୍ରସାଦକୁ ଅସମ୍ମାନ କଲେ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ମହାପ୍ରସାଦ ପରସୁଥିବା ଜଣେ ବ୍ରାହ୍ମଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟ ମିଳେ, ମହାପ୍ରସାଦ ସେବନରେ ସେତିକି ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। କିନ୍ତୁ ତା ସତ୍ତ୍ୱେ ବି ପୁରୀ ଭଳି ମହାପ୍ରଭୁଙ୍କ ସ୍ଥାନରେ ଏଭଳି ଅବମାନନା କାହିଁକି? କିନ୍ତୁ ଜଣେ ଓଡ଼ିଆ ଓ ବ୍ରାହ୍ମଣ ମହାପ୍ରସାଦକୁ ନେଇ ଅସମ୍ମାନ କରୁଥିବା ନେଇ ସାଧାରଣରେ ନିନ୍ଦା କରାଯାଇଛି। ଏହାକୁ ନେଇ ସେବାୟତ ମହଲରେ କ୍ଷୋଭ ପ୍ରକାଶ ପାଇଛି। ଅପରପକ୍ଷରେ କିଛି ବ୍ୟକ୍ତି ଏପରି ଦୃଶ୍ୟ ଦେଖିବା ପରେ ମହାପ୍ରସାଦ କି ଏପରି ସେବନ କରନ୍ତି ନାହିଁ ବୋଲି ବୁଝାଇଥିଲେ, ମାତ୍ର ସେମାନେ ଜାଣିନଥିବା ନେଇ କହିଥିଲେ। ତେବେ ଓଡ଼ିଆ ହୋଇ ମହାପ୍ରଭୁଙ୍କ ମହାପ୍ରସାଦ ତଳେ ବସି ଖାଇବା ଓ ମହାପ୍ରସାଦର ମାହାତ୍ମ୍ୟ ଜାଣିନଥିବା କହି ନିଜ ଦୋଷ ଛିଡ଼ାଇବା ଘଟଣାକୁ ସାଧାରଣରେ ନାପସନ୍ଦ କରାଯାଇଛି। ତେବେ ମହାପ୍ରଭୁଙ୍କ ମହାପ୍ରସାଦକୁ ଏପରି ଅସମ୍ମାନ କରିବା ଆଦୌ ଗ୍ରହଣୀୟ ନୁହେଁ ବୋଲି ସେବାୟତ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ଶୁଣନ୍ତୁ, ଏଇ କଥା ଆମେ ଯେତେବେଳେ ସୋସିଆଲ ମିଡ଼ିଆରେ ଦେଖିଲୁ, ଆମ ମନରେ ବହୁତ ଦୁଃଖ ଆସିଲା। କିନ୍ତୁ ଯିଏ ଏତିକି ଖାଉନଥିଲେ, ଯେଉଁମାନେ ତାଙ୍କୁ ପ୍ରଥମେ ଦେଲେ, ସେମାନେ ମନରେ ତାଙ୍କର କହିବା ଦରକାର ଯେ ପ୍ରକୃତରେ ଆପଣମାନେ ଜଗନ୍ନାଥ ମହାପ୍ରସାଦ କେତେ ସମ୍ମାନ ଦେଇ ଖାଉଛନ୍ତି। ହୋଟେଲରେ ବସିକି ଖାଇବା କିଛି ଅସୁବିଧା ନାହିଁ, କିନ୍ତୁ ଟେବୁଲରେ ବସିକି ଖାଇବା, କିନ୍ତୁ ତାକୁ ସମ୍ମାନ ନ ଦେଇ କରିବା, ଜଣେ ବାର୍ଦ୍ଧକ୍ୟ ଲୋକ ହେବ କି ଜଣେ ରୋଗାଗ୍ରସ୍ତ ଲୋକ ହେବ, ଜାଣିନି ଯିଏ ହେବ, ଜଣେଇଲା ପରେ ବି ସେ ଯେଉଁଭଳି ଭାବେ ତାକୁ କରୁଛନ୍ତି, ଏଇଟା ମନରେ ବହୁତ ଦୁଃଖ ଦେଇଛି। ସେଇଟା ଭାବର କଥା। କିଏ ଖାଲି ପୁରୀର ଯାଇଥିବା ସାଧାରଣ ଖଜାକୁ ଯିଏ ପ୍ରସାଦ କରି ମୁଣ୍ଡରେ ଲୋକ ଲଗାଉଛନ୍ତି, ପୁରୀର ଧୂଳିକଣାକୁ ଯିଏ ମୁଣ୍ଡରେ ଲଗାଉଛନ୍ତି, ଜଗନ୍ନାଥଙ୍କ ଅସ୍ତିତ୍ୱ ସ୍ୱୀକାର କରୁଛନ୍ତି, ଭାବର କଥାଟା କିଛି କହିହେବନି, ଏଠି କିଛି ଆଇନ କରିହେବନି। କିନ୍ତୁ ଯାହା ମନରେ ଯେତିକି ଭାବ, ସେ ସେତିକି ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରିବେ।
ବଡ଼ କଥା ହେଲା, ଯେଉଁମାନେ ମହାପ୍ରସାଦ ଖାଉଛନ୍ତି ସେମାନେ ହେଲେ ଓଡ଼ିଆ।
ଶୁଣନ୍ତୁ, ଯେଉଁମାନେ ମହାପ୍ରସାଦ ନେଇ ଦେଲେ, ଯେଉଁମାନେ ଓଡ଼ିଆ ଲୋକ ସେଠି ଥିଲେ, ସେମାନେ ତାକୁ କହିବା ଦରକାର ଥିଲା, ନାଇଁ, ମହାପ୍ରଭୁ ଜଗନ୍ନାଥଙ୍କର ଆମେ ପ୍ରସାଦକୁ ଆମେ ବସିକି ଛାଡ଼ି ଖାଇବା ଛଡ଼ା ତାକୁ କେବେ ଟେବୁଲ ଚୌକିରେ ଖାଇବା ନାହିଁ। ଟେବୁଲ ଉପରେ ବସିକି ଖାଇବା, ଚପଲ ପିନ୍ଧିକିରି ତାକୁ ଜଣେଇଲା ପରେ ଯଦି ସେ କିଛି ଲୋକ ତାଙ୍କର ଜାଣି ଶୁଣିକି ଚପଲ ପିନ୍ଧିକି ଖାଇବା ଯେଉଁ ଦେଖାଗଲା, ତାକୁ ଲୋକଙ୍କ ମନରେ ଯେଉଁ ଭାବ ସୃଷ୍ଟି କରିବା କଥା, ସେ ପାଖରେ ଥିବା ଲୋକମାନେ ତାକୁ ଭାବ ସୃଷ୍ଟି କରିପାରିଲେ ନାହିଁ କି ମହାପ୍ରଭୁ ଜଗନ୍ନାଥ ପ୍ରତି ଯେଉଁ ଭାବ ଆସିବା କଥା, ତାଙ୍କର ଆସିଲା ନାହିଁ, ଯାହାଦ୍ୱାରା ଆମ ମନରେ ବହୁତ ଦୁଃଖ ହେଇଛି।
ଚପଲ ପିନ୍ଧିକି ବସିକି ଖାଉଛନ୍ତି।
ଏପରି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଭବିଷ୍ୟତ ନ ହଉ, ସେଥିପାଇଁ ସମସ୍ତ ଆମ ଜଗନ୍ନାଥ ମାନେ ଧ୍ୟାନ ଦେବା ଉଚିତ।
Bureau report, SM news,